ଉଦ୍ଘାଟିତ ହୋଇଛି 66ତମ ସମବାୟ ସପ୍ତାହ। ଓଡ଼ିଶା ସମବାୟ ନିଗମ ଲିମିଟେଡ୍ ଓ ଜାତୀୟ ମତ୍ସ୍ୟଜୀବୀ ସମବାୟ ମହାସଂଘ ମିଳିତ ପ୍ରୟାସରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୃଷି ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଅରୁଣ କୁମାର ସାହୁ। ସେ କହିଛନ୍ତି, ରାଜ୍ୟ ସରକାର ମାଛ ଚାଷ ଏହାର ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। ମତ୍ସ୍ୟ ଚାଷରେ ଓଡ଼ିଶାକୁ ଆହୁରି ଆଗକୁ ନେବାକୁ ହେବ। ଚାଷୀଙ୍କ ବିକାଶ ପାଇଁ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ। ମତ୍ସ୍ୟଜୀବୀମାନଙ୍କର ପେନ୍ସନ୍ ଓ ବୀମା କରାଇବା ପାଇଁ ସରକାର ଚିନ୍ତା କରୁଥିବା କହିଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ତେଣୁ ସମବାୟ ସପ୍ତାହ ପାଳନ ଅବସରରେ ଆମେ ସମବାୟ ସମିତିମାନଙ୍କୁ ଉତ୍ସାହିତ କରୁଛୁ, ଅଧିକାରୁ ଅଧିକା ମନୋନିବେଶ କରିବେ, ବିଭିନ୍ନ ନୂଆ ଜ୍ଞାନକୌଶଳର ଉପଯୋଗ କରି କିଭଳି ଭାବରେ ମତ୍ସ୍ୟ ଉତ୍ପାଦନ ବଢ଼େଇ ହେବ, ସେଇଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ଏବଂ ସମସ୍ତେ ସେଥିରେ ଭାଗ ନେବାକୁ ଅନୁରୋଧ କରାଯାଉଛି।
ମାଆମାନଙ୍କୁ ଏବଂ ଗ୍ରାମୀଣ ଚାଷୀମାନଙ୍କୁ ଅଧିକରୁ ଅଧିକ ଇନଭଲ୍ଭ କରାଇବା ଏବଂ ତାଙ୍କ ହାତକୁ ରୋଜଗାରକ୍ଷମ କରିବା, ରୋଜଗାରକ୍ଷମ କରି ଉତ୍ପାଦନ କରିବା, ଅଧିକ ମତ୍ସ୍ୟ ଉତ୍ପାଦନ କରିବା, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ଆମ ରାଜ୍ୟ ଯେମିତି ସ୍ୱାବଲମ୍ବୀ ହୋଇପାରିବ, ସେଇ ଆନ୍ଦୋଳନରେ ଅଛୁ। ପେନ୍ସନ୍ ଏବଂ ବୀମା କଥା ଆଗାମୀ ଦିନରେ ଦୁଇଟି ଯାକ ତିନୋଟି ଯାକ ଡିପାର୍ଟମେଣ୍ଟ ବସି ତା ଉପରେ ଆମେ ଆଲୋଚନା ବିଚାର ବିମର୍ଶ କରିବୁ।